ମେଳାର ମଞ୍ଚରେ ଉପସ୍ଥିତ ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ପ୍ରଫୁଲ୍ଲ ମଲ୍ଲିକ ମହାଶୟ, ଢେଙ୍କାନାଳ ଲୋକସଭାର ସଦସ୍ୟ ଆଦରଣୀୟ ମହେଶ ସାହୁ ମହାଶୟ, ଏନ୍ଏଚଡିସିର ରାଷ୍ଟ୍ରୀୟ ମୁଖ୍ୟ ଆଦରଣୀୟ ତିୱାରୀଜୀ, ସୁନୀଲଜୀ ତଥା ଆଜି ମୋର ଅନୁରୋଧ କ୍ରମେ ଆମ ଭିତରେ ଭାଗ ନେବା ପାଇଁ ଆସିଥିବା ଆମ ଘରର ପୁଅ ଆଦରଣୀୟ ଅମରେନ୍ଦ୍ର ସାହୁ ମହାଶୟ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ବିଶେଷ କରିକି ଯେଉଁ ଯୁବ ବନ୍ଧୁମାନେ ଆଜି ଏ ନିଯୁକ୍ତି ମେଳାରେ, କୌଶଲ୍ୟ ମହୋତ୍ସବରେ, ଏତେ ସୁନ୍ଦର ସାରଙ୍ଗଧର ଷ୍ଟାଡିୟମରେ ସକାଳୁ ଆସିକି, ମୋତେ ଯାହା କୁହାଗଲା, ଦୁଇ ଜିଲ୍ଲାରୁ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରୁ 10,000ରୁ ଉର୍ଦ୍ଧ୍ୱ ଯୁବକ ଭାଇ ଭଉଣୀମାନେ ଯେଉଁମାନେ ଏଠି ପାର୍ଟିସିପେଟ୍ କରିବା ପାଇଁ ଆସିଲେ, ଆଉ ଯେଉଁମାନଙ୍କ ଭିତରୁ ପାଖାପାଖି ମୋତେ କୁହାଯାଇଛି 1200 ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପତ୍ର ଦିଆଗଲା। ସମସ୍ତଙ୍କୁ ଅଭିନନ୍ଦନ। ଗୁରୁଜନ ମାନେ, ଅଧିକାରୀ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଆଜି ଏକ ଆନନ୍ଦର ଦିନ, ପବିତ୍ର ଦିନ। ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିରେ କାର୍ତ୍ତିକ ମାସରେ ଏ ପଞ୍ଚୁକ ପକ୍ଷରେ ଆଜି ବଡ଼ ଓଷା। ବଡ଼ ଓଷା ଆମ ସବୁ ଓଡ଼ିଆଙ୍କ ପାଇଁ ଏକ ଅତ୍ୟନ୍ତ ସୌଭାଗ୍ୟର ଦିନ। ଏ ଅବସରରେ ମୋତେ ଆଜି ଅଧିକା ସୌଭାଗ୍ୟ ମିଳିଛି ଆପଣଙ୍କ ସାଙ୍ଗରେ ଏ ବୀର ମାଟିକୁ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସବ୍ ଡିଭିଜନର ଏ ଅଞ୍ଚଳରେ ଆପଣମାନଙ୍କ ସ୍ନେହ ପାଇବାରେ, ଆପଣଙ୍କର ସଦିଚ୍ଛା ପାଇବାରେ, ଆପଣମାନେ ମୋତେ ଭରପୁର ଅବସର ଦେଲେ। ମୁଁ ଆପଣଙ୍କ ପାଖରେ କୃତଜ୍ଞ। ବନ୍ଧୁଗଣ, ମୁଁ ଦୁଇ ତିନିଟି କଥା କହିବି। ଆଜିର ଶୁଭ ଅବସରରେ ଦୁଇ ତିନିଟି କଥା କହିବି। ମୁଁ ଯେତେବେଳେ ଏଠିକି ଆସୁଥିଲି, ଜଣେ ଯୁବକ ପିଲା ଯାହା ହାତରେ ନିଯୁକ୍ତି ପତ୍ର ଥିଲା, ସିଏ କହିଲା, "ଆଜ୍ଞା, ଆମ ଓଡ଼ିଶାରେ କ'ଣ କାମ ମିଳିବନି?" କାମ ତାକୁ ମିଳିଛି। ଯେଉଁ କମ୍ପାନୀ ଗୁଡ଼ିକ ଆଜି ଏଠିକି ଆସିଛନ୍ତି, 70ରୁ ଅଧିକା କମ୍ପାନୀ, 70ରୁ ଅଧିକା କମ୍ପାନୀ ଆଜି ନିଯୁକ୍ତି ଦେବା ପାଇଁ ଏଠିକି ଆସିଛି। ମାରୁତି, HCL, JSW, Amazon, L&T, Urban Clap, ଏ ଭଳିଆ ସବୁ ମହତ୍ୱପୂର୍ଣ୍ଣ କମ୍ପାନୀ ମାନେ ଆସିଛନ୍ତି। ସବୁ ଖୋଜିକି ଭଲ ଭଲ ଗୁଣୀ ପିଲାମାନଙ୍କୁ ଆମ ଅଞ୍ଚଳର ଟେକ୍ସଟାଇଲ ସେକ୍ଟରରେ, ସେଲ୍ସ ସେକ୍ଟରରେ ପୁଅ ଝିଅମାନଙ୍କୁ ବାଛିକି ନେଲେ। ସ୍ୱାଭାବିକ, ଯୁବକ ଯୁବତୀର ଇଚ୍ଛା ରହିବ, ଘରେ ରହିଲେ କମ୍ ଖର୍ଚ୍ଚ ହେବ, କମ୍ ଖର୍ଚ୍ଚରେ ବାପା ମା ପରିବାର ଲୋକଙ୍କ ପାଖରେ ରହିକି ରୋଜଗାର କଲେ ଦି ପଇସା ମୁଁ ଘର କାମ ପାଇଁ ସହଯୋଗୀ ହେବି। ଇଏ ଅପେକ୍ଷା, ଇଏ ଇଚ୍ଛା ସ୍ୱାଭାବିକ। ବନ୍ଧୁଗଣ, ପ୍ରଶ୍ନ ଏଇଠି, କାମ ଆଜି ଆମେ ଆମ ସହର ବାହାରକୁ, ଜିଲ୍ଲା ବାହାରକୁ ଅଧିକାଂଶ ପିଲା ଯାଇଥିବେ, ଅଧିକାଂଶ ପିଲା ରାଜ୍ୟ ବାହାରକୁ ବି ଯିବା ପାଇଁ ପଡ଼ିବ। ଏ ଆହ୍ୱାନକୁ ମୁଁ ବୁଝେ। ଆଜି ଓଡ଼ିଶାରୁ ପାଖାପାଖି 1 କୋଟି ଲୋକ, ଯୁବକ ବିଶେଷ କରି 4.5 କୋଟିରୁ 1 କୋଟି ବାହାରକୁ ଯାଉଛନ୍ତି କାମର ଅନ୍ୱେଷଣରେ, କାମ ଖୋଜିବା ପାଇଁ। ଏଇଟା ଗୋଟେ ଭଲ କଥା। ମାନେ 1 କୋଟି ଏଠିକାର କାମ କରିବା ସହ ବାହାରକୁ ଯାଉଛନ୍ତି 1 କୋଟି କାମ କରିବା ପାଇଁ, ଆରେ ଇଚ୍ଛା ଅଛି। କିନ୍ତୁ ତା ସାଙ୍ଗରେ ଆଉ ଗୋଟେ ଆହ୍ୱାନ, ଏମାନଙ୍କ ପାଇଁ କ'ଣ କାମ ଏଇଠି କରାଯାଇପାରିବନି? ବନ୍ଧୁଗଣ, ଇଏ ପ୍ରଶ୍ନକୁ ମୁଁ ସ୍ୱୀକାର କରୁଛି ଯେ ସମୟ ଆସିବ, ଇଏ କାମାକ୍ଷାନଗର ସବ୍ ଡିଭିଜନରେ ମୁଁ ଗୋଟେ ସମୟରେ ବିଧାୟକ ଭାବେ କାମ କରିଛି। କାମାକ୍ଷାନଗର ସବ୍ ଡିଭିଜନ ସଦାବେଳେ ୟା ଦାୟିତ୍ୱ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ହଉ କିମ୍ବା ଆଜି ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ହଉ, ଏ ଜାତୀୟ ରାଜପଥ ଅଟଳ ବିହାରୀ ବାଜପେୟୀଙ୍କର ଅବଦାନ। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଅନୁଗୁଳ ସୁକିନ୍ଦା ରେଳ ଲାଇନକୁ ବି ଲୋକାର୍ପିତ କରାଯିବ, ଏଠି ଟ୍ରେନ ଚାଲିବ। ଏତିକି ନୁହେଁ, ଆମ ବ୍ରାହ୍ମଣୀ ନଦୀରେ ଏ ଅଞ୍ଚଳରେ ପାରାଦୀପ ବନ୍ଦର ପର୍ଯ୍ୟନ୍ତ, ଧାମରା ବନ୍ଦର ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ମାଧ୍ୟମରେ ପଇସା କେନ୍ଦ୍ର ସରକାରର, କ୍ରିୟାନ୍ୱୟନ ରାଜ୍ୟ ସରକାରର ସହଯୋଗରେ ହେବ, ଜଳମାର୍ଗ ବି ତିଆରି ହେବ। ଆପଣ ମନେ ପକାନ୍ତୁ, ପୁରୁଣା ଦିନରେ ଆମ ଅଞ୍ଚଳରୁ କାଠ ଭେଳା ବ୍ରାହ୍ମଣୀ ନଦୀରେ ପଡ଼ିକି ଯାଜପୁରର ଜେନାପୁର, ପାରାଦୀପ ପର୍ଯ୍ୟନ୍ତ ଯାଉଥିଲା। ଆଜି ପୁନର୍ବାର ଏ ଜଳପଥକୁ ପୁନର୍ଜୀବିତ କରାଯିବ। ଆଉ ଏଇଠି ତ କାମାକ୍ଷାନଗରରେ ଆମର ପ୍ରଫୁଲ୍ଲ ଭାଇ ଏୟାର ଷ୍ଟ୍ରିପ୍ ବି ଅଛି। ମୁଁ ମଝିରେ ଏପଟେ ହେଲିକପ୍ଟର ଆସିଲା ବେଳେ ଏଇଠି ବୋଧେ ଗୋଟିଏ ଆଭିଏସନ ଟ୍ରେନିଂ କଲେଜଟି ହେଇଛି। ଏଇଠି ବୋଧେ ଆମର ହୀରାଶାଳର ଯୋଉ ଏୟାର ଷ୍ଟ୍ରିପ୍ ଅଛି, ଏଇଠି ଆଭିଏସନ ଟ୍ରେନିଂର ଗୋଟେ ପାଇଲଟ ଟ୍ରେନିଂର ସ୍କୁଲ ହେଇଛି। ୟାକୁ ବି ଆଧୁନିକ କରିବାର ଦାୟିତ୍ୱ ମୋର ବି, ଯେତିକି ଯୋଗଦାନ ମୁଁ ସେଥିରେ ଯୋଗଦାନ କରିବି। ତାର ମାନେ ଆମ ଅଞ୍ଚଳରେ ବିମାନ ହଉ, ଜଳପଥ ହଉ, ରାଜପଥ ହଉ କିମ୍ବା ରେଳପଥ ହଉ, ଖୁବ୍ ଶୀଘ୍ର ୟାକୁ ଆମେ ଯୋଉ ଆମର ପୁରୁଣା ଢେଙ୍କାନାଳ ଅନୁଗୁଳ ରାସ୍ତା ଅଛି, ବ୍ରାହ୍ମଣୀର ଏକଡ଼େ ଇଏ ଜାତୀୟ ରାଜପଥ ଡୁବୁରିରୁ ବହ୍ଲର ପର୍ଯ୍ୟନ୍ତ ଅଛି, ୟାକୁ କେଉଁଝର ରାସ୍ତାରେ ବି ଯୋଡ଼ିବା ପାଇଁ ଆମେ ଘାଟି ଦେଇକି ରାସ୍ତା ବନେଇବାର ଯୋଜନା ଭାରତ ସରକାର କଙ୍କଡ଼ାହାଡ଼ ପଟେ ସିଧା ଏଇପଟେ କାମାକ୍ଷାନଗର ଦେଇକି ଯିବାର ଯୋଜନା ହେଉଛି। ପଳାଶୁଣି ପଟେ ଆମର ପରଜଙ୍ଗର ଚନ୍ଦରସିଂହା ଗାଁ ଦେଇକି ଆର କଡ଼େ ଆମର ଯୋଉ ହିନ୍ଦୋଳ ରୋଡ ପାଖରେ ଯୋଉ ବଡ଼ ଗାଁଟା, ଖଡ଼କା ପ୍ରସାଦ, ଆମର ଢେଙ୍କାନାଳ ଏମଏଲଏଙ୍କ ଗାଁ ପାଖରେ, ୟାକୁ ବି ଯୋଡ଼ିବା। ତାର ମାନେ ଆମେ ଆଜି ଯୋଉ ଉଦ୍ୟୋଗପତି ବନ୍ଧୁମାନେ ଏଠିକି ଲୋକ ନେବା ପାଇଁ ଆସିଛନ୍ତି, ଆମେ ତାଙ୍କୁ ନିମନ୍ତ୍ରଣ ଦଉଛୁ। ଆମ ଅଞ୍ଚଳରେ ଗୋଟିଏ ଉଚ୍ଚ ମାନର ଢାଞ୍ଚା ଆମେ ତିଆରି କରୁଛୁ। ଜଳପଥ, ରାଜପଥ, ଆକାଶ ମାର୍ଗ, ରେଳପଥ, ଖଣି ଅଞ୍ଚଳ, ଶିଳ୍ପ ଅଞ୍ଚଳ, ଏ ଅଞ୍ଚଳକୁ ଏକ ଶିଳ୍ପ ଭିତ୍ତିକ ଅଞ୍ଚଳ କରିବାରେ ମୁଁ ଆଜି ରାଜନୀତି କରିବା ପାଇଁ ଚାହୁଁନି, କିନ୍ତୁ ମୁଁ ପ୍ରଫୁଲ୍ଲ ଭାଇ ଆଉ ମହେଶ ଭାଇ ଉଭୟ ଟାଣୁଆ ଲୋକ, ମୋର ଅତ୍ୟନ୍ତ ପ୍ରିୟ ବ୍ୟକ୍ତିଗତ ଭାବେ ଦି ଜଣ ଯାକ। ଆମେ ଅଲଗା ଅଲଗା ଦଳରେ ଅଛୁ। ଉଭୟ ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ବହୁତ ପ୍ରିୟ ଲୋକ, କିନ୍ତୁ ମୁଁ ଦୁଇ ଜଣଙ୍କୁ ଆଜି ଅନୁରୋଧ କରିବି ଯେ ଏଠି ଯୋଉ ପରଜଙ୍ଗ କେନାଲଟି ଅଛି, ଏଠି ପ୍ରଫୁଲ୍ଲ ଭାଇ ମୁଁ ଗାଡ଼ିରେ ବସିକି ଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ଆମେ ସେତେବେଳେ ଏକାଠି ଥିଲୁ। ସେଇ ବର୍ଷ ଆମର ଭାଇ ଭାଗରା ହେଇଗଲା 2008 ବେଳକୁ। 8 ଶୀତ ଦିନରେ ପ୍ରଫୁଲ୍ଲ ଭାଇ ଆଉ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆସିଥିଲୁ। ଆମ ବସନ୍ତ ବସିଥିଲା, କୁଆଡ଼େ ଗଲା, ଜୟପୁରା ପାଖରେ ଯୋଉ କାମାକ୍ଷାନଗର ସୀମାରେ ଆମେ କେନାଲର ଜାପାନରୁ ଋଣ ଆଣିକି ସେ କେନାଲ ବନାଯାଇଛି, କେନାଲକୁ ଆମେ ଲୋକାର୍ପଣ କଲୁ। କାହିଁ ମୁଁ ଏପର୍ଯ୍ୟନ୍ତ ଏ ଅଞ୍ଚଳର କୃଷି ଭିତ୍ତିକ ଅର୍ଥନୀତିକୁ ଆମ ଢେଙ୍କାନାଳ ପଟେ ହଉ କିମ୍ବା ଆମର କାମାକ୍ଷାନଗର ପଟେ ହଉ, ଦୁଇ ପଟେ ମୁଁ ଦେଖିବା ପାଇଁ ପାଉନି। ମୋର ଅନୁରୋଧ, ଯୋଡ଼ ହସ୍ତରେ ନିବେଦନ, ଇଏ କେନାଲରେ ପାଣି କମ ସେ କମ ଆମ ସମଲ, ପୁରୁଣା ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ଅଞ୍ଚଳ ରେଙ୍ଗାଳି ସମଲ ବ୍ୟାରେଜର ପାଣି କମ ସେ କମ ଆମ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ତ ମାଡ଼ିଯାଉ। ୟା ଦ୍ୱାରା ଇଏ କୃଷି ଭିତ୍ତିକ ଅଞ୍ଚଳ, ଇଏ ଶିଳ୍ପାଞ୍ଚଳ ଯୋଉ ନୂଆ ଗଢ଼ି ଉଠୁଛି, ୟାକୁ ମିଶେଇକି ଆମେ ଭାରତ ବର୍ଷର ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବା। ଆଜି ଯୋଉ ବନ୍ଧୁମାନେ ଯେତେବେଳେ ମୋତେ ମୋର ବିଭାଗର ଅଧିକାରୀମାନେ ପରାମର୍ଶ ଦେଲେ, କହିଲେ ଯେ ଆଜ୍ଞା, ଆପଣଙ୍କର ରାଜ୍ୟରେ ଗୋଟିଏ ନିଯୁକ୍ତି ମେଳା କରିବା, ଆପଣ ସ୍ଥାନ ନିରୂପଣ କରନ୍ତୁ। ମୁଁ ବହୁତ ଭାବିଲି। ବହୁତ ଭାବିଲା ପରେ ନିଯୁକ୍ତିର ଗୋଟିଏ ମୂଳ ସର୍ତ୍ତ କାମିକା ଲୋକ, ନିଯୁକ୍ତିର ଗୋଟିଏ ମୂଳ ସର୍ତ୍ତ ଡିସିପ୍ଲିନ ଲୋକ, ଅନୁଶାସନକୁ ବିଶ୍ୱାସ ରଖୁଥିବା ଲୋକ। ମୋ ମନରେ ସ୍ୱାଭାବିକ ଭାବେ ଓଡ଼ିଶାର 57ଟି ଡିଭିଜନ ଭିତରୁ, ସବ୍ ଡିଭିଜନ ଭିତରୁ, 30ଟି ଜିଲ୍ଲାକୁ ଭିତରୁ ମୋ ମନେ ସବୁଠୁ ଆସିଲେ ଏ ଦୁଇଟି ଯାକ ଗୁଣର ସବୁଠୁ ଭରପୁର ଅଞ୍ଚଳ ହେଲା ଆମର କାମାକ୍ଷାନଗର ସବ୍ ଡିଭିଜନ ଅଞ୍ଚଳ। ଏ ଅଞ୍ଚଳ ପାଠ ପଢ଼ାରେ କମ୍ ନାହିଁ, ଏ ଅଞ୍ଚଳ ଗୁଣରେ କମ୍ ନାହିଁ, ଏ ଅଞ୍ଚଳ ପରିଶ୍ରମରେ କମ୍ ନାହିଁ, ଏ ଅଞ୍ଚଳ ଉଦ୍ୟମିତାରେ ବି କମ୍ ନାହିଁ। ସେ ପାଇଁ ଆଜି ଏଠି ନୂଆ ଗୋଟିଏ ରଚନା କରାଗଲେ ସୁନ୍ଦର ଷ୍ଟାଡିୟମରେ, ସାରଙ୍ଗଧରଙ୍କ ନାଁରେ ଷ୍ଟାଡିୟମ ହେଇଛି। ବାଜି ରାଉତଙ୍କର ଏ ଭୂମି ସ୍ୱତନ୍ତ୍ରତାର 75 ବର୍ଷ ଭିତରେ ପୁରିଛି। ଏ ଅବସରରେ ଆମେ ଆଜି କିଛି ବନ୍ଧୁମାନଙ୍କୁ ଗୋଟିଏ ସାଙ୍କେତିକ ରୂପେ ଏକାଠି କଲୁ। ବନ୍ଧୁଗଣ, ସମସ୍ୟା କାମର ନାହିଁ। କାମ ଆଜି ଭାରତ ବର୍ଷରେ ଭାରତ ସରକାର କେବଳ, ରାଜ୍ୟ ସରକାରମାନଙ୍କୁ ହିସାବ ମୁଁ କରୁନି, ସେ ଅଧିକା ହବ। ନିଜସ୍ୱ କ୍ଷେତ୍ରର ହିସାବ ମୁଁ କରୁନି, ସେ ତା ଉପରେ ହବ। ଭାରତ ସରକାର କେବଳ 10 ଲକ୍ଷ କୋଟି ଟଙ୍କା ଏ ବର୍ଷ ବଜେଟରେ ବିଭିନ୍ନ ବିକାଶ କାମରେ ଖର୍ଚ୍ଚ କରୁଛି। ରାସ୍ତା ଘାଟ, ପାଣି, ଘର, ରେଲୱେ ଲାଇନ, ଏୟାରପୋର୍ଟ ଏସବୁ ଉପରେ ଖର୍ଚ୍ଚ କରିବା ମାନେ ନୂଆ ନୂଆ କାମ ବାହାରୁଛି। ରାଜ୍ୟ ସରକାର ମାନେ ବି କାମ କରୁଛନ୍ତି ଖର୍ଚ୍ଚ କରିବା ପାଇଁ, ନୂଆ ନୂଆ ଶିଳ୍ପ ହଉଛି। ଏଥିରେ କାମ କରିବା ପାଇଁ ଲୋକର ଅଭାବ ଅଛି। ଅପର ପକ୍ଷରେ ଯୁବକମାନଙ୍କ ପାଖରେ କାମ ନାହିଁ। ତେଣୁ ନିଯୁକ୍ତି ମେଳାର ଉଦ୍ଦେଶ୍ୟ। ନିଯୁକ୍ତି ମେଳା ମତେ ଏଠି କିଏ କହିଲେ, ପ୍ରଫୁଲ୍ଲ ଭଲ ଲୋକ, ମୋ ସାଙ୍ଗରେ ଭଲ ସମ୍ପର୍କ। ପ୍ରଫୁଲ୍ଲ କିଛି ଦିନ ପୂର୍ବରୁ କିଏ କହିଲା, ବନ୍ଧୁ ନା ରାଜ୍ୟ ସରକାର ଆଗକୁ ପରଜଙ୍ଗରେ ଗୋଟେ ନିଯୁକ୍ତି ମେଳା ହବ। ମୁଁ କହିଲି ଗୋଟେ ନୁହେଁ, 6ଟା ନିଯୁକ୍ତି ମେଳା କରନ୍ତୁ। ଯଦି ଭାରତ ସରକାର ରାଜ୍ୟ ସରକାର ପ୍ରତିଯୋଗିତା କରିବେ, ଲାଭ କିଏ ପାଇବ? ଢେଙ୍କାନାଳ ପାଇବେ, ପରଜଙ୍ଗ ଲୋକ ପାଇବେ, ଆମର କଙ୍କଡ଼ାହାଣ୍ଡ ଲୋକ ପାଇବେ, କାମାକ୍ଷା ଲୋକ ପାଇବେ, ଭୁବନ ଲୋକ ପାଇବେ। ଦାୟିତ୍ୱ ତ ଉଭୟଙ୍କର ଅଛି ନା। ଯୁବକକୁ ରୋଜଗାର ଦେବା ଆମର ଦାୟିତ୍ୱ। ଆମେ ଆଜି ସମସ୍ତେ ଗୋଟିଏ କଥାରେ ଏକମତ, ଆମ ପିଲାମାନଙ୍କୁ ରୋଜଗାର ଦେଲେ, ସ୍ୱରୋଜଗାର ଦେଲେ, ପାଠ ପଢ଼େଇଲେ ଆତ୍ମବିଶ୍ୱାସ ବଢ଼ିବ, ଆତ୍ମବିଶ୍ୱାସ ବଢ଼ିଲେ ସ୍ୱାଭିମାନ ବଢ଼ିବ, ସ୍ୱାଭିମାନ ବଢ଼ିଲେ ନୂଆ ଓଡ଼ିଶା ହେବ, ନୂଆ ଭାରତ ହେବ। ଆମେ ଏକବିଂଶ ଶତାବ୍ଦୀରେ ଭାରତକୁ ଏକ ନୂଆ ଅଞ୍ଚଳ ଭାବେ ତିଆରି କରିବା। ଇଏ କେବଳ ଗପ କାହାଣୀ ନୁହେଁ। ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଆମ ଏ ମଞ୍ଚରେ ଜଣେ ବନ୍ଧୁ ବସିଛନ୍ତି, ଯୁବକ ବନ୍ଧୁ, ଆମ ସମସ୍ତଙ୍କଠୁ ବୟସରେ କମ୍, କିନ୍ତୁ ସବୁଠୁ ଓଜନଦାର ଲୋକ ସିଏ। ପ୍ରଫୁଲ୍ଲ ଭାଇ ବହୁତ ବରିଷ୍ଠ ମନ୍ତ୍ରୀ, ମୁଁ ବି ନରେନ୍ଦ୍ର ମୋଦିଙ୍କ ସରକାରରେ ଦାୟିତ୍ୱ ନେଇ କାମ କରୁଛି। ମହେଶ ଭାଇ ବହୁତ ଅନୁଭବୀ ରାଜନୈତିକ ନେତୃତ୍ୱ, ବେଦମଣି ସୁନୀଲଜୀ, ଏମାନେ ବଡ଼ ବଡ଼ ଅଧିକାରୀ। କିନ୍ତୁ ନିଜ ଶିଙ୍ଗରେ ମାଟି ତାଡ଼ିକି ପୁରୁଷାର୍ଥ କରିଥିବା ବ୍ୟକ୍ତିତ୍ୱର ନାଁ ହେଲା ଅମରେନ୍ଦ୍ର ସାହୁ। ଯଦି କେବେ ଆପଣମାନେ ମନେ ପକେଇବେ, 5 ବର୍ଷ ତଳେ ମୁଁ ଅମରେନ୍ଦ୍ରକୁ ଗୋଟିଏ ଜାଗାରେ ପ୍ରଧାନମନ୍ତ୍ରୀ ଗୋଟିଏ ଭାରତବର୍ଷର ଯୁବ ଉଦ୍ୟମୀମାନଙ୍କୁ ଡାକିକି ଦିଲ୍ଲୀରେ ଗୋଟିଏ ମିଟିଂ କରିଥିଲେ। ସେ ମିଟିଂରେ ମୁଁ ବି ଯାଇଥିଲି। ମୋତେ ସେଇଠି ଅମରେନ୍ଦ୍ର ସାଙ୍ଗରେ ଚିହ୍ନା ପରିଚୟ ହେଲା। ଅମରେନ୍ଦ୍ର ବଡ଼ ଉତ୍ସାହ ସହକାରେ କହିଲେ ଯେ ଆଜ୍ଞା, ଆମ ଘର ଢେଙ୍କାନାଳ ଜିଲ୍ଲାରେ। ମୁଁ କହିଲି କୋଉଠି? ନା ଆମ ଘର ଆଜ୍ଞା କନ୍ତିଓ ପୁଟ ସାହିରେ। ମୁଁ କହିଲି କାମାକ୍ଷାନଗରରେ? ହଁ ଆଜ୍ଞା, କନ୍ତିଓ ପୁଟ ସାହିରେ। ତୁମେ କ'ଣ କରୁଛ? ଆଜ୍ଞା, ମୁଁ ଗୋଟିଏ ଷ୍ଟାର୍ଟଅପ୍ କରୁଛି। ମୁଁ ଏ ଯୋଉ ଷ୍ଟାର୍ଟଅପ୍ କଥାଟାକୁ ଅମରେନ୍ଦ୍ରଠୁ ପଢ଼ି ବୁଝିକି ମାନେ ଜାଣିଲେ ଏଟା କ'ଣଟା ଦୁନିଆ। ଅମରେନ୍ଦ୍ର ଯୋଉ ବ୍ୟବସାୟ କରୁଛନ୍ତି, ଯୋଉ ବର୍ଷ ମହାବାତ୍ୟା ହେଲା ସେ ବର୍ଷ ଅମରେନ୍ଦ୍ର ISC pass କଲେ। ତାଙ୍କ ବାପା ଚାଷ କରୁଥିଲେ, ଆମ କନ୍ତିଓ ପୁଟ ସାହିର ସାମାନ୍ୟ ଚାଷୀ ପରିବାରର ଲୋକଟିଏ। ତାଙ୍କ ଘରେ କେହି ବହୁତ ଅନୁଭବୀ ଲୋକ ନଥିଲେ। ତାଙ୍କୁ କେହି କହିଲା ନାହିଁ ଯେ ତୁମେ IITର ଏଣ୍ଟ୍ରାନ୍ସ ପରୀକ୍ଷା ଦେଲେ ବି ହବ। ସିଏ ଓଡ଼ିଶା ଜେଇ ପରୀକ୍ଷା ଦେଲେ, ଅଲ୍ ଇଣ୍ଡିଆ ପରୀକ୍ଷା ଦେଲେ ନାହିଁ। ଓଡ଼ିଶା ଜେଇ ସେଇ ବର୍ଷ ଅଲ୍ ଇଣ୍ଡିଆ ଜେଇରେ କନଭର୍ଟ ହେଲା। ସିଏ ଯାଇକି ପଢ଼ିଲେ ସୁରତ କଲେଜ। ଅମରେନ୍ଦ୍ର ମୁଁ ଏବେ ଯାଇଥିଲି ସୁରତକଲ, ବହୁତ ଭଲ ଇଞ୍ଜିନିୟରିଂ କଲେଜ କର୍ଣ୍ଣାଟକରେ। ସୁରତକଲରେ ପାଠ ପଢ଼ିଲେ, ବିଭିନ୍ନ କାହାଣୀ ଅଛି, କିଛି ଦିନ ଚାକିରି କଲେ, କିଛି ଦିନ ଆଉ କ'ଣ କ'ଣ କାମ କଲେ। ଆଜି ମୁଁ ସେ 5 ବର୍ଷ ତଳେ ଅମରେନ୍ଦ୍ରଙ୍କ ଉପରେ ଦେଖିକି ଗୋଟେ ଭାଷଣ ଦେଇଥିଲି ଯେ ସୁଯୋଗ ତିଆରି କଲେ ଆମ ଓଡ଼ିଆ ପିଲା ଚନ୍ଦ୍ରକୁ ବି ପହଞ୍ଚିଯିବ। ଗୋଟେ ଢେଙ୍କାନାଳିଆ ପିଲା 600 କୋଟି ଟଙ୍କାର ଗୋଟିଏ ବ୍ୟବସାୟ କରୁଛି। କେତେ କୋଟି ଟଙ୍କା କହିଥିଲେ? 600 କୋଟି ଟଙ୍କା। ଆଜି ଧୀରେ କି ପଚାରିଲେ, ଅମରେନ୍ଦ୍ର, କାରବାର କେତେ ଯାକେ ଗଲାଣି? ଅମରେନ୍ଦ୍ର ବଡ଼ ନମ୍ରତାରେ କହିଲେ, ଆଜ୍ଞା, 1000 କୋଟି ଟଙ୍କା ଟପିଲାଣି। ଇଏ ଆମ କାମାକ୍ଷାନଗର, ଇଏ ଆମର ଢେଙ୍କାନାଳ ଜିଲ୍ଲା। ବାପା ଚାଷୀ, ପୁଅ ମେଧାବୀ ଥିଲା, କେମିତି କେମିତି କରିକି ପହଞ୍ଚିଗଲା ସୁରତକଲ, ଇଞ୍ଜିନିୟରିଂ ପାସ୍ କଲା, ଆଉ ଗାଡ଼ି ଅଟକିଲେ। ଆଜି କମ ସେ କମ ଅମରେନ୍ଦ୍ର 25,000 ଏଭଳିଆ ଯୁବକ ଯୁବତୀମାନଙ୍କୁ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ମାସକୁ ସର୍ବନିମ୍ନ 20-25 ହଜାର ଟଙ୍କା ଦରମାରେ ନିଯୁକ୍ତି ସୃଷ୍ଟି କରିଥିବାର ବ୍ୟକ୍ତି ନାଁ ହେଲା ଅମରେନ୍ଦ୍ର। 2-3 ଦିନ ତଳେ ଇଏ କାର୍ଯ୍ୟକ୍ରମକୁ କିଏ ଆମର ବିଭାଗ ବେଦମଣି କହିଲେ ଯେ ଆମେ ଜଣେ ମୋଟିଭେଟର ସ୍ପିକରକୁ ଡାକିଛୁ, ମୋଟିଭେସନାଲ ସ୍ପିକରକୁ। ରହ, ଆମର ଢେଙ୍କାନାଳିଆ ପିଲା ଅଛି, ତାଠୁ ଆମେ ମୋଟିଭେସନ ନେବା ନା ଆଉ। ତୁମେ ହିନ୍ଦୀରେ ଆସିକି ଆମକୁ ମୋଟିଭେସନ ପକେଇଲେ ତ ଆମକୁ କ'ଣ ବୁଝା ପଡ଼ିବ? ଆମେ ଅମିତାଭ ବଚ୍ଚନ ଭଲ ଲୋକ ବୋଲି ତା ସିନେମା ଦେଖୁଛୁ, ଆମେ ଅଧା ବୁଝୁ, ଆମେ ଅଧା ବୁଝୁନି। ଆମେ ମାଧୁରୀ ଦୀକ୍ଷିତର ଭଲ ଚେହେରା ଦେଖିବା ପାଇଁ ଆମେ ପିଲାମାନେ ପଳାନ୍ତି ସିନେମା। ଆମେ ଅରିଜିନାଲ ଅମିତାଭ ବଚ୍ଚନକୁ ଆଣିବା। ଅମରେନ୍ଦ୍ରକୁ ମୁଁ ଅନୁରୋଧ କଲି, ଅମରେନ୍ଦ୍ର ତୁମେ ଆସ। ମୁଁ ଏଇପାଇଁ ଅମରେନ୍ଦ୍ର ଉଦାହରଣ ଦେଲି ଯେ ଅମରେନ୍ଦ୍ର ଯଦି ହାରିକି ଗୋଟେ ଦିନ ପଚାରିଥାନ୍ତା ଯେ ଆଜ୍ଞା, ଯୋଉ ପିଲା ମତେ ଆଜି ଗେଟ୍ ସାମ୍ନାରେ ପଚାରିଲା ଯେ ଆଜ୍ଞା, ଚାକିରି କ'ଣ ଓଡ଼ିଶାରେ ମିଳିବନି, ମୋର ପୁରା ବିଶ୍ୱାସ ସେ ପିଲା ଅମରେନ୍ଦ୍ର ବନିବ। 5 ବର୍ଷ ଭିତରେ 5000 ଲୋକଙ୍କୁ ଏଇ ଆମ କାମାକ୍ଷାନଗର ଚାକିରି ଦିଆଯିବ। ଇଏ ସମ୍ଭବ। ଆଜି ଯେ ଇଣ୍ଟରନେଟ କାରଣରୁ ଯୋଉ HCL company ଆମ ପାଖକୁ ଆସିଛି, ଏଇଠି ବେଦମଣି କହୁଥିଲେ କିଛି ଲୋକମାନେ ଏଇଠୁ ଜାପାନ ଯିବେ, 12 ଜଣ ପିଲା ଜାପାନ ଯିବେ। ଆଜି ଭାରତ ବର୍ଷ ଦୁନିଆରେ ଇଣ୍ଟରନେଟ ଆଧାରିତ ଅର୍ଥନୀତିର 1 ନମ୍ବର ଦେଶ ହେଇଛି। ଆମେ ଆଜିକାଲି କାମାକ୍ଷାନଗର ବଜାରରେ ବି ଯଦି ଆମେ ଯିବା, ପେଟିଏମରେ, UPIରେ କାରବାର ହଉଥିବ, ହଉଛି ନା ନାଇଁ? ଏ ବଜାରରେ କିଣା ବିକା କେମିତି ହଉଛି? ଠେଲା ବାଲା ବି 2-4 ଜଣ ପେଟିଏମରେ ପଇସା ନଉଥିବେ ନା ନାଇଁ? ତା ମାନେ ଆଜି ପୃଥିବୀରେ ଡିଜିଟାଲ କାରବାର ଯେତିକି ହଉଛି, ତାର 40 ଭାଗ କେବଳ ଭାରତରେ ହଉଛି। ଭାରତରେ ନୂଆ ନୂଆ ଜିନିଷ ଆସିଲାଣି। ଆମର କଙ୍କଡ଼ାହାଣ୍ଡରେ ଭଲ କଦଳୀ ହୁଏ, ଢେଙ୍କାନାଳର ଆମ୍ବ ପ୍ରସିଦ୍ଧ, ଆଜି ବି ବାହାରକୁ ଯାଉଛି। କାମାକ୍ଷାନଗର ଅଞ୍ଚଳର ଅନେକ କୃଷିଜାତ କୋବି, ବାଇଗଣ, ଟମାଟର ଆଗାମୀ ଦିନରେ ବ୍ୟବସାୟ ଏ ପ୍ରକାର ହବ। ଆମ ଡିଭିଜନରୁ ଆମର ଏ ରେଳ ଲାଇନରେ ସ୍ପେଶାଲ ରେଳ ଡବା ଯୋଗେ ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ଆମ ଅଞ୍ଚଳର ପନିପରିବା ଯିବ, ଏଇଠି ବ୍ୟବସାୟ। ଏବେ କୋକା କୋଲା କମ୍ପାନୀର ଯିଏ ଏସିଆର ମୁଖ୍ୟ, ଜଣେ ସଂଯୋଗ ବଶତଃ ଓଡ଼ିଆ ପିଲା, ଚଷା ଘରର ପିଲା, ସେ ମଧ୍ୟ ଦିଲ୍ଲୀରେ ଭେଟିବା ପାଇଁ ଆସିଥିଲେ। ସିଏ କହିଲେ ଯେ ଆଜ୍ଞା, ଆମ ବ୍ୟବସାୟ ଭାରତରେ 30,000 କୋଟି ଟଙ୍କା, ଆମର ଲକ୍ଷ୍ୟ ୟାକୁ ବଢ଼େଇକି ଆମେ 1 ଲକ୍ଷ କୋଟି ଟଙ୍କାରେ କରିବୁ। ଆମେ କେବଳ ଏ କୋକା କୋଲାରେ ସୀମିତ ନାହୁଁ, ଆମେ ଅନେକ ଖାଦ୍ୟ ପଦାର୍ଥ ଆଧାରିତ ବ୍ୟବସାୟରେ ଅଛୁ। ଆମ୍ବ, ଲେମ୍ବୁ, କମଳା, ଆଳୁ, କଦଳୀ। ଇଣ୍ଡିଗୋ ବିମାନରେ ଆମେ ଗଲାବେଳେ ଆମକୁ ପ୍ୟାକ୍ ଫୁଡରେ କଞ୍ଚା କଦଳୀ ଯାହାର ଦାମ ହବ 2 ଟଙ୍କା, ତାକୁ ଆମକୁ ବିକ୍ରି ହେଉଛି 25 ଟଙ୍କାରେ, 100 ଟଙ୍କାରେ, 200 ଟଙ୍କାରେ। ଏ କାରଖାନାରେ କ'ଣ ରକେଟ ସାଇନ୍ସ ଦରକାର କି? ଦରକାର ନାହିଁ। ଆମେ ଏଇଠି ବନେଇବା ନା ନାହିଁ? ଏଠି ବନିପାରିବ ନା ନାହିଁ? ଭାରତ ବର୍ଷରେ ଆମ କାମାକ୍ଷାନଗର ଭଳିଆ ଅଞ୍ଚଳରେ ବି ବନୁଛି। ଆମର ଏତେ ପାଣି, ଏତେ ଉର୍ବର ଜମି, ଏତେ ଅମରେନ୍ଦ୍ର ମାନେ ଭର୍ତ୍ତି ହେଇକି ଅଛନ୍ତି। ଆହ୍ୱାନ ୟାକୁ ଯୋଡ଼ିବା। ଆମେ ଯେଉଁମାନେ ସରକାରରେ ଅଛୁ, ଆମର ଦାୟିତ୍ୱ ୟାର ଭିତ୍ତିଭୂମି ତିଆରି କରିବା, ୟାର ବାତାବରଣ ତିଆରି କରିବା। ଯେଉଁ କଥାଟି ଆଜି ପ୍ରଫୁଲ୍ଲ ଭାଇ ଏଠି ଉଠାଇଲେ ଯେ ଗୋଟିଏ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କରିବା, ନିଶ୍ଚିତ ଭାବେ କାମାକ୍ଷାନଗର ସବ୍ ଡିଭିଜନର ଯୁବକ ପିଲାମାନଙ୍କୁ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ, ସ୍କୁଲ ବାହାରେ ରହୁଥିବା ପିଲାମାନଙ୍କୁ ପାଠ ପଢ଼ିବା ସହ ଏଥର ମୋଦି ଯେଉଁ ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଆଣିଛନ୍ତି, ସେଥିରେ ବ୍ୟବସ୍ଥା ଅଛି, ସ୍କୁଲ ପାଠରେ ସ୍କିଲ୍କୁ ବି ପଢ଼ାଯିବ, ରୋଜଗାର ଅଭିମୁଖୀ ଶିକ୍ଷା କରାଯିବ। ମୁଁ ପ୍ରସ୍ତୁତ। ଆମେ ରାଜନୈତିକ ସହମତି ଅସହମତି ତା ଜାଗାରେ, କିନ୍ତୁ ଆମ କାମାକ୍ଷାନଗର ଅଞ୍ଚଳକୁ ଗୋଟିଏ ଅଗ୍ରଣୀ ଅର୍ଥନୈତିକ ଅଞ୍ଚଳ ତିଆରି କରିବା ପାଇଁ ଯଦି ଏଠୁ ଅମରେନ୍ଦ୍ର ବାହାରି 20 ବର୍ଷ ଭିତରେ 1000 କୋଟି ଟଙ୍କାର ଗୋଟେ କାରବାର କରିପାରିଲେ, 25,000 ଲୋକଙ୍କୁ ରୋଜଗାର ଦେଇପାରିଲେ, ମୋର ପୁରା ବିଶ୍ୱାସ କାମାକ୍ଷାନଗର ସବ୍ ଡିଭିଜନରେ କମ ସେ କମ 100 ଅମରେନ୍ଦ୍ର ଅଛନ୍ତି। ତାର ଯୋଜନା ବନେଇବାର ଆବଶ୍ୟକତା ଅଛି। ଆଜି ଏ କୌଶଲ୍ୟ ମହୋତ୍ସବର ଏହା ହିଁ ଉଦ୍ଦେଶ୍ୟ। ଏ ରୋଜଗାର ମେଳା ଅୟମାରମ୍ଭ। ଇଏ କେବଳ 15, 20 ହଜାର, 25,000 ଟଙ୍କାର ଚାକିରିର ପତ୍ର ନୁହେଁ, ଇଏ ଆତ୍ମବିଶ୍ୱାସ ବଢ଼େଇବାର ପ୍ରଥମ ପାହାଚ। ଏ ଆତ୍ମବିଶ୍ୱାସକୁ ଆମେ ସମସ୍ତଙ୍କୁ ବଢ଼େଇବାର ଆବଶ୍ୟକତା ଅଛି। ଆଜି ତ ଆମେ ରାଷ୍ଟ୍ରୀୟ ଶିକ୍ଷା ନୀତିରେ ନୂଆ ବ୍ୟବସ୍ଥା କଲୁଣି। ଇଏ କାମକୁ ବି ପାଠ ପଢ଼ିବା ସହ କ୍ରେଡିଟ୍ ଦେଇକି ସାର୍ଟିଫିକେଟରେ କନଭର୍ଟ କରିବାର ବ୍ୟବସ୍ଥା କରାଯିବ। ପିଲାଟି ଜମିରେ କାମ କରିବ, 9 କ୍ଲାସ୍ ପଢ଼ିଥିବ, ଗୋଟିଏ ପଦ୍ଧତି ଭିତରେ ଗଲେ, ଅଳ୍ପ କିଛି ପରୀକ୍ଷା ଦେଲେ ତାକୁ ମେଟ୍ରିକୁଲେସନ ପର୍ଯ୍ୟନ୍ତ ବି ନିଆଯାଇପାରିବ। ଏ ପ୍ରକାର ନୂଆ ଶିକ୍ଷା ବ୍ୟବସ୍ଥା ଅଣାଗଲା। ବନ୍ଧୁଗଣ, ମୋର ଅନେକ ଅନେକ ଶୁଭେଚ୍ଛା। ଏ ଯୁବକ ବନ୍ଧୁମାନଙ୍କୁ ବିଶେଷ କରି ଶୁଭେଚ୍ଛା। ଆମକୁ ମନ ବନେଇବା ପାଇଁ ପଡ଼ିବ। କାମଟା ବଡ଼ ହଉ, ଛୋଟ ହଉ, କୋଉଟା କମ୍ ନାହିଁ। ଅବଦୁଲ କାଲାମଙ୍କର ବାପା ମାଛ ମାରୁଥିଲେ। ଅବଦୁଲ କାଲାମଙ୍କର କାମ ଥିଲା ସନ୍ଧ୍ୟାବେଳେ ମାଛ ମାରିକି ଆସିଲା ପରେ ସେ ଜାଲକୁ ଘରେ ଆଣିକି ରଖିବ। ଘରେ ଆଣିକି ଜାଲ ରଖୁଥିବାର ଅବଦୁଲ କାଲାମ ବଡ଼ ହେଲା ପରେ ପୃଥିବୀର ବିଖ୍ୟାତ ବୈଜ୍ଞାନିକ ହେଲେ। ଗୁଜୁରାଟର ବଡ଼ନଗର ଷ୍ଟେସନରେ ଚା କପ୍ ଧୋଉଥିବା ନରେନ୍ଦ୍ର ଦାମୋଦର ଦାସ ମୋଦି ପୃଥିବୀର ସବୁଠୁ ଲୋକପ୍ରିୟ ନେତା ହେଲେ, ପ୍ରଧାନମନ୍ତ୍ରୀ ହେଲେ। ଏ ସବୁ ସମ୍ଭବ। ଆମ ଅଞ୍ଚଳରେ ଯୋଉ ମନୋବୃତ୍ତିରେ ବାଜି ରାଉତ କ୍ଷଣ ମାତ୍ରେ ବି ପଛାଇ ନଥିଲେ ଯେ ମୁଁ ଫିରଙ୍ଗୀମାନଙ୍କୁ ଡଙ୍ଗାରେ ପାର କରିବି ନାହିଁ, ଗୁଳି ଲାଗିଯାଉ ପଛେ। କ୍ଷଣଟିଏ ଲାଗିଥିଲା, ଲୁଚିକି ପଳେଇ ପାରିଥାନ୍ତେ। କ୍ଷଣଟିଏ ଲାଗିଲା ନିଷ୍ପତ୍ତି କରିବାର, ଗୁଳି ଖାଇଲେ, ଇତିହାସ ତିଆରି କରିକି ପଳେଇଲେ। ଆଜି ସେଇପାଇଁ ଆମେ ସମସ୍ତଙ୍କୁ ପୂଜା କରୁଛନ୍ତି। ବନ୍ଧୁଗଣ, ଆସନ୍ତୁ ଆମେ ସମସ୍ତେ ମିଶିକି ସଂକଳ୍ପନା କରିବା, ଏକବିଂଶ ଶତାବ୍ଦୀରେ ଆମ ଗାଁ, ଆମ ସବ୍ ଡିଭିଜନ କାମାକ୍ଷାନଗର, ଆମ ଜିଲ୍ଲା ଢେଙ୍କାନାଳ, ଆମ ରାଜ୍ୟ ଓଡ଼ିଶା, ଆମ ଦେଶ ଭାରତକୁ ଜ୍ଞାନ ଆଧାରିତ ଅର୍ଥନୀତିରେ ଏକ ଶକ୍ତିଶାଳୀ ଅଞ୍ଚଳ ଭାବେ ତିଆରି କରିବା। ଆପଣ ସମସ୍ତେ ଭାରତ ସରକାରଙ୍କର କାର୍ଯ୍ୟକ୍ରମରେ ମଞ୍ଚରେ ଥିବା ବନ୍ଧୁମାନେ, ମଞ୍ଚ ତଳେ ଥିବା ବନ୍ଧୁମାନେ, ବିଶେଷ କରିକି ଯୁବକ ଯୁବତୀ ବନ୍ଧୁମାନେ ଏଥିରେ ସାମିଲ ହେଇଥିବାରୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ଜୟ ଜଗନ୍ନାଥ।